ପୁରୀରେ କିଭଳି ସ୍ଥିତି ରହିଛି ସେ ନେଇ ଆଲୋଚନା କରିବା। ଅଧିକ ସୂଚନା ଦେବା ପାଇଁ ସେଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ତାଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ, ଫନିକୁ ଗୋଟେ ମାସ ପୁରିଛି ଏବଂ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମଧୁସ୍ମିତା, ଆପଣ ଯାହା ପଚାରୁଥିଲେ ଯେ ଗୋଟେ ମାସ ପଡ଼ିଛି ଏବଂ ପରିବା ପରେ ପ୍ରକୃତରେ ଆମେ ଦେଖୁଛୁ ଯେ ପୁରୀରେ ବାସ୍ତବିକ ଯାହା ସ୍ଥିତି ଥିଲା ଗତ 3 ତାରିଖରେ, ପାଖାପାଖି ସେଇ ସ୍ଥିତି ମଧ୍ୟ ରହିଛି। ଯଦିଓ ବିଭିନ୍ନ ସ୍ଥାନରେ ଅନେକ ଗୁଡ଼ିଏ ଅସମ୍ପୂର୍ଣ୍ଣ କାମ ବା ଯେଉଁଗୁଡ଼ିକ ଭଙ୍ଗାରଜା ହେଇଯାଇଛି, ଯେଉଁଗୁଡ଼ିକ ଉଜୁଡ଼ି ଯାଇଛି, ସେ କାମ ଯଦିଓ ଆରମ୍ଭ ହେଇଛି, କିନ୍ତୁ ସ୍ଥିତି ସେଇଆ ହିଁ ପାଖାପାଖି ରହିଛି। ଏବଂ ଆମେ ପ୍ରତ୍ୟେକ ସ୍ଥାନରେ ଯଦି ଆମେ ଅନୁଶୀଳନ କରିବା, ଆମେ ଦେଖିବା ଯେ କ'ଣ କ'ଣ ବର୍ତ୍ତମାନ ସ୍ଥିତି ରହିଛି ପୁରୀର। ଏବଂ ପ୍ରଥମ କଥା ଆମେ ଜଣାଇବାକୁ ଚାହିଁବୁ ଯେ ଯେଉଁ ବିଦ୍ୟୁତ ସେବା ରହିଛି, ସମ୍ପୂର୍ଣ୍ଣ ଭାବେ ପୁରୀର ବା ପୁରୀ ଜିଲ୍ଲାର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା ବାତ୍ୟା ଫନି ଦ୍ୱାରା। ଏବଂ ପାଖାପାଖି ପୁରୀ ସହରର ଯଦି କହିବା, ତାହେଲେ 64,000 ଉପଭୋକ୍ତା ସେତେବେଳେ ପ୍ରଭାବିତ ହେଇଥିଲେ କେବଳ ପୁରୀ ସହରରେ। ଏବଂ ତା ଭିତରୁ ଆମେ ବର୍ତ୍ତମାନ ଯାହା ସୂଚନା ପାଉଛୁ ଯେ 62,000 ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ ଦିଆସରିଲାଣି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରୀ ସହରର କିଛି ଅଂଶରେ ଯଦିଓ ବର୍ତ୍ତମାନ ସୁଦ୍ଧା ଆଲୋକ ଆସିନାହିଁ, କିନ୍ତୁ ପୁରୀ ଜିଲ୍ଲାର ପ୍ରାୟ 50% ଅଞ୍ଚଳ ବର୍ତ୍ତମାନ ମଧ୍ୟ ଅନ୍ଧାରରେ ରହିଛି। ଏବଂ ବିଶେଷ କରି ଆମେ ଦେଖିବା ଯଦି ପୁରୀ ଯେଉଁ ଆଖପାଖ ଅଞ୍ଚଳ ରହିଛି, କାକଟପୁରର ଏବଂ ନିମାପଡ଼ା, ସେଇ ସବୁ ଯେଉଁ ବିଦ୍ୟୁତ ଉପଖଣ୍ଡ ରହିଲା, ସେଠାରେ କାକଟପୁରରେ 40%, ନିମାପଡ଼ାରେ 50% କେବଳ ରିଷ୍ଟୋରେସନ କାର୍ଯ୍ୟ ହେଇପାରିଛି ବା ବିଦ୍ୟୁତ ସଂଯୋଗ ଦିଆଯାଇପାରିଛି, ଅନ୍ୟ ଜାଗାରେ ଅନ୍ୟ ସ୍ଥାନମାନଙ୍କରେ ଦିଆଯାଏ ନାହିଁ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରୀ ଏବଂ ପୁରୀ ଆଖପାଖ ନିମାପଡ଼ା, ବ୍ରହ୍ମଗିରି ଏବଂ କାକଟପୁର ଯେଉଁଗୁଡ଼ିକ ପ୍ରଭାବିତ ବ୍ଲକ ଗୁଡ଼ିକ ରହିଛି, ସେ ବ୍ଲକ ଗୁଡ଼ିକରେ ବର୍ତ୍ତମାନ ସ୍ଥିତି ଶୋଚନୀୟ ଅବସ୍ଥାରେ ରହିଛି ଯଦି ଆମେ ବିଦ୍ୟୁତ ସେବା କଥା ଦେଖିବା। ଏବଂ ଦ୍ୱିତୀୟ କଥା ହେଉଛି ଯେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱାସ୍ଥ୍ୟ ସେବା କଥା ଯଦି ଦେଖିବା, ତାହେଲେ ପୁରୀ ଜିଲ୍ଲାର ପାଖାପାଖି ଯେଉଁ 44ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏବଂ 16ଟି କମ୍ୟୁନିଟି ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। କାରଣ ଯେଉଁମାନେ ବାତ୍ୟା ପ୍ରଭାବିତ ହୋଇଛନ୍ତି, ତାପରେ ପରେ ଆମେ ଦେଖିଲୁ ଯେ ଝାଡ଼ା ବାନ୍ତିର ପ୍ରକୋପ ଦେଖାଗଲା, ହଇଜାର ବିଭିନ୍ନ ସ୍ଥାନରେ ପ୍ରକୋପ ଦେଖାଗଲା ଏବଂ ତା ଛଡ଼ା ମଧ୍ୟ ବିଭିନ୍ନ ରୋଗ, ଚର୍ମ ରୋଗର ମଧ୍ୟ ପ୍ରକୋପ ଆମେ ଦେଖିବାକୁ ପାଇଲୁ। ଏବଂ ସେଥିପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ମଧ୍ୟ ଅଧିକ ଗହଳି ଲାଗିଲା। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଯେଉଁ 44ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଲା ଏବଂ 16ଟି କମ୍ୟୁନିଟି ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଲା, ସେଠାରେ ବିଦ୍ୟୁତ ସଂଯୋଗ କିଛି କିଛି ଅଞ୍ଚଳରେ ଦିଆଯାଇଛି, କିଛି କିଛି ଅଞ୍ଚଳରେ ଦିଆଯାଇ ନାହିଁ। ବିଶେଷ କରି ପୁରୀର ଯେଉଁ ମୁଖ୍ୟ ଡାକ୍ତରଖାନା ରହିଲା, ଯିଏକି ISO ମାନ୍ୟତାପ୍ରାପ୍ତ ଡାକ୍ତରଖାନା ରହିଲା, ସେଠାରେ ମଧ୍ୟ ଆମେ ଦେଖିଲୁ ଯେ ପାଖାପାଖି 20 ଦିନ ପରେ ସେଠାରେ ବିଦ୍ୟୁତ ସଂଯୋଗ ସମ୍ଭବ ହୋଇପାରିଲା ଏବଂ ICU ମଧ୍ୟ ବହୁତ ବିଳମ୍ବରେ କାମ କଲା। ଏବଂ ଯେଉଁମାନେ ସବୁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ରୋଗୀମାନେ, ଏବଂ ସେମାନଙ୍କୁ ଆମେ ବାଧ୍ୟ ହେଲେ ଯେ କର୍ମକର୍ତ୍ତାମାନେ ସେମାନଙ୍କୁ ପୁରୀରୁ ବିଭିନ୍ନ ସ୍ଥାନକୁ ରେଫର କରିବା ପାଇଁ। ତେଣୁ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ସେବା ସଜାଡ଼ି ହୋଇପାରିନାହିଁ ଏବଂ ପୁରୀବାସୀ ମଧ୍ୟ ଏବଂ ପୁରୀ ଜିଲ୍ଲାବାସୀ ସ୍ୱାସ୍ଥ୍ୟ ସେବା ଠିକରେ ପାଇପାରିନାହାନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଯାହା ଆମେ ସୂଚନା ଦେବାକୁ ଚାହୁଁଛୁ, ଯେଉଁଭଳି ଭାବରେ କହୁଥିଲୁ ଯେ ଆଗକୁ 18-19 ତାରିଖ ବେଳକୁ ଜୁନ ମାସର, ସେତେବେଳେ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ ଖୋଲିବା ଆରମ୍ଭ କରିବ। କିନ୍ତୁ ଯାହା ଆମେ ସୂଚନା ଦେଉଥିଲୁ, 2134ଟି ସ୍କୁଲ ରହିଥିଲା, ସେ ସ୍କୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ସେଠାରେ ପାଠପଢ଼ା ବ୍ୟାହତ ହେବା ଯଥେଷ୍ଟ ସମ୍ଭାବନା ରହିଛି। ପାଠପଢ଼ା ମଧ୍ୟ ହେବ କି ନାହିଁ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇପାରି ନାହିଁ। ତେଣୁ ବର୍ତ୍ତମାନ ଦେଖୁଛୁ ଶିକ୍ଷା ବ୍ୟବସ୍ଥା ଯଦି କଥା ଦେଖିବା, ସେ ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହେଇଛି। ଏବଂ ବିଶେଷ କରି ପୁରୀର ଯେଉଁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ରହିଛି, ସେଥିରେ କୋଟି କୋଟି ଟଙ୍କାର ଯେଉଁ ତାଙ୍କର ଯନ୍ତ୍ରପାତି ରହିଥିଲା, ଲାବୋରେଟୋରୀ ରହିଥିଲା, କମ୍ପ୍ୟୁଟର ରହିଥିଲା ଏବଂ ଶିକ୍ଷାୟତନର ବିଭିନ୍ନ ଯେଉଁ ଭିତ୍ତିଭୂମି ରହିଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ଏବଂ ଅନ୍ୟପକ୍ଷରେ ଯେଉଁ ପୁରୀର ଗୋଟିଏ ମାତ୍ର ସଂସ୍କୃତ ବିଶ୍ୱବିଦ୍ୟାଳୟ, ଯିଏକି ସମୁଦ୍ର କୂଳରେ ରହିଛି, ତାର ଅବସ୍ଥା କହିଲେ ନ ସରେ। ଏବଂ ସେଠାରେ ପ୍ରକୃତରେ ଆମେ ଯଦି ଦେଖିବା ଯେ କୌଣସିଠାରେ ଯଦି ବିଶେଷ କ୍ଷତିଗ୍ରସ୍ତ ଆମେ ହେଇଛି ବୋଲି ଜାଣିପାରିବା, ତାହା ହେଉଛି ପୁରୀର ସଂସ୍କୃତ ବିଶ୍ୱବିଦ୍ୟାଳୟ।
ମୋଟାମୋଟି ଭାବରେ ଆମେ କହିପାରିବା ପ୍ରଦ୍ୟୁମ୍ନ, ବର୍ତ୍ତମାନ ବି ସ୍ଥିତିରେ ସୁଧାର ଆସିନି ଏବଂ ଯେଉଁଥିପାଇଁ ଲୋକମାନେ ମଧ୍ୟ ବର୍ତ୍ତମାନ ବି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ।